ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟପିକ୍ ଜାଣିବା, ଗୋଟିଏ କୁକୁଡ଼ା କେତେ ଦାନା ଖାଇଲେ କେତେ ଓଜନ ହେବ। ଆପଣ ଯଦି ଭିଡ଼ିଓଟାକୁ ନୂଆ ଆଇଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗଙ୍କ କତିକି ସେୟାର କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁ କିଛି ଅପଲୋଡ଼ ହେଉଛି, ଆପଣ ଫାର୍ମିଂ ଆରାମସେ ଶିଖିପାରିବେ। ଆପଣ ଦେଖନ୍ତୁ, ଯେଉଁ ଗୋଟିଏ ଭିଡ଼ିଓ ଦେଖି ଦେଉଛନ୍ତି, ଦୁଇଟା ଭିଡ଼ିଓ ଦେଖି ଦେଉଛନ୍ତି, ତାପରେ କଲ୍ କରିଦେଉଛନ୍ତି, ସେମିତି କରନ୍ତୁନି। ମୁଁ 50-60ଟା ଫାର୍ମିଂ ଭିଡ଼ିଓ ଛାଡ଼ିଛି, ଆପଣ ସବୁ ସର୍ଚ୍ଚ କରିକି ଦେଖିପାରିବେ। ଆପଣ ସବୁ ଦେଖନ୍ତୁ, ଆରାମସେ ଆପଣ ଫାର୍ମିଂ ଶିଖିପାରିବେ। ବହୁତ ଗୁଡ଼ିଏ ମୁଁ ଭ୍ୟାକ୍ସିନ୍ ହେଉ, ମେଡ଼ିସିନ୍ ହେଉ, ସବୁ ପ୍ରକାର ଭିଡ଼ିଓ ଛାଡ଼ିଛି। ଆପଣ ସବୁ ଭିଡ଼ିଓ ଦେଖନ୍ତୁ, ତାପରେ ମୋ କତିକି କଲ୍ କରନ୍ତୁ। ଆପଣ ଯଦି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ। ଯଦି ଫାର୍ମିଂ ବିଷୟରେ କିଛି ଜାଣିବା ପାଇଁ, ବହୁତ ଲୋକ ଅଛନ୍ତି, କୁକୁଡ଼ା ଫୁକୁଡ଼ା ପ୍ରେମୀ ବହୁତ ଅଛନ୍ତି ଯେ ସେ ଫାର୍ମିଂ କରିବେନି, କିନ୍ତୁ ଟିକେ ଭିଡ଼ିଓ ଦେଖନ୍ତି। ଆପଣ ଦେଖିବେ, ସବୁ ପ୍ରକାର ମୁଁ ଭିଡ଼ିଓ ଛାଡ଼ିଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ସବୁ ଜିନିଷ ଟିକେ ଶିଖିଥାନ୍ତୁ। ଆପଣ ଶିଖିଥିଲେ କେହି ଆପଣଙ୍କ କତିରୁ ଛଡ଼େଇକି ଏ ଜିନିଷଟା, ଯେଉଁ ବୁଦ୍ଧିଟା କେହି ନେଇକି ଯାଇପାରିବେନି। ଆପଣ ଆରାମସେ ଶିଖିପାରିବେ। ଫାର୍ମିଂ ଯଦି କରୁଛନ୍ତି, ଆରାମସେ ଶିଖିପାରିବେ। ଆଉ ଆପଣ କରୁଛନ୍ତି ଯେ ବେପାର ହଉ ହେବ ନା, ଫାର୍ମିଂ ଧର ଗୋଟେ ନୂଆ ଫାର୍ମ ଚାହୁଁଛନ୍ତି ଫାର୍ମ କରିବାକୁ, ଆଗେ ଭାବୁଛନ୍ତି ଆପଣ ବେପାର ହେବ ନା, ମୁଁ ତାପରେ କେତେ କୁକୁଡ଼ା ଓଜନ, କ'ଣ ଦାନା ଖାଇଲେ କେମିତି କେତେ ଓଜନ ହେବ, ସବୁ ପ୍ରକାର ବହୁତ ମୁଣ୍ଡରେ ଚିନ୍ତା ପୁରଉଛନ୍ତି, ଲାଭ ହେବ ନା ଲାଭ ହେବ ନାହିଁ, କ'ଣ କେମିତି। ଶୁଣନ୍ତୁ, ସବୁ ଜିନିଷରେ ଲାଭ ଅଛି, କ୍ଷତି ବି ଅଛି। ଆପଣ ଯଦି ଜିନିଷଟାକୁ ନେଇ ଆଣିକି ଥୋଇପାରିବେ, ତାହେଲେ ଆରାମସେ ଆପଣ ଫାର୍ମିଂ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆପଣଙ୍କର ଯଦି ଆପଣ ଫାର୍ମିଂ ନ କରିବେ, ଫାର୍ମ ଯଦି ନ କରିବେ, ଆପଣ କେମିତି ସେଲ୍ କେଉଁଠି ହେବ ଆପଣ ଜାଣିପାରିବେନି। ଆପଣଙ୍କ କତିକି ଆପଣ ଯଦି ନୂଆ ଫାର୍ମ କରିବେ, ଆପଣଙ୍କ କତିକି ବେପାରୀ ଆସିବେ। ଆପଣ ରଖିଲେ ବି ଆସ୍ତେ ଆସ୍ତେ ଜାଣିବେ, ତା ବିଷୟରେ ସବୁ କିଛି ଜାଣିବେ। ରୋଗ ଧର ଆପଣଙ୍କୁ ନୂଆ ରଖୁଛନ୍ତି, ରୋଗ ବିଷୟରେ କିଛି ଜାଣିନାହାନ୍ତି। ଆପଣ ଗୋଟେ ଦୁଇଟା ଟ୍ରିଟମେଣ୍ଟ କଲା ପରେ ଆପଣ କ'ଣ ମେଡ଼ିସିନ ଦିଆହେବ ସବୁ ଜାଣି ସାରିଲା ପରେ ଆପଣ ଆରାମସେ ଫାର୍ମିଂ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ମୋର ସବୁ ଯାକ ଭିଡ଼ିଓ ଦେଖନ୍ତୁ। ଆପଣ ଏମିତି ଗୋଟେ ଦୁଇଟା ଭିଡ଼ିଓ ଦେଖିଲେ କିଛି ବି ଶିଖିପାରିବେନି, କାହିଁକିନା ମୁଁ 50-60ଟା ଭିଡ଼ିଓ ପଠେଇଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଜିର ଟପିକ୍ ହେଉଛି କୁକୁଡ଼ା, ମାନେ ଗୋଟେ କୁକୁଡ଼ା କେତେ ଦାନା ଖାଇଲେ କେତେ ଓଜନ ହେବ। ଆପଣ ଦେଖନ୍ତୁ, ଆପଣ ବହୁତ ପ୍ରକାର ଦାନା ଆସୁଛି ମାର୍କେଟରେ, କମ୍ ଦାମିକିଆ ଦାନା ଦେବେନି, ବହୁତ ପ୍ରୋବ୍ଲେମ୍ ହେବ, ରୁମ ଫୁମ ଝଡ଼ିବ। ଆପଣ ଟିକେ ଦାନାକିଆ ଯେଉଁ ରେଟ୍ ବାଲା ଦାନା ଦେବେ, ଆପଣ ଭଲ କମ୍ପାନୀର ଦେବେ। ଆପଣ ଯେମିତି ହଉ ସୋଲାର ହଉ, ଜାଫା ହଉ, ଏମିତି ଭଲ କମ୍ପାନୀର, ଅମିତି ଗୋଲ୍ଡ ହଉ, ଆପଣ ଭଲ କମ୍ପାନୀର ଦାନା ଦେବେ। ଆଉ ଗୋଟେ କୁକୁଡ଼ା ଆପଣଙ୍କର 3 କେଜି ଦାନା ଖାଇଲେ ବଡି ୱେଟ୍ ତା'ର 1 କେଜି ହେବ। ମୁଁ ଆଉ ଥରେ କହିଦେଉଛି, 3 କିଲୋ ଦାନା ଯଦି ଗୋଟେ କୁକୁଡ଼ା ଖାଇବ, ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ 3 କିଲୋ ଦାନା ଯଦି ଖାଇବ, ତା'ର ୱେଟ୍ଟା 1 କେଜି ହେବ। ଆପଣ ଯାହା ବେଳେ ଲାଭ ସବୁ ଜିନିଷର ଅଛି। ଆପଣ କରନ୍ତୁ, ଫାର୍ମିଂ କରନ୍ତୁ, ଲାଭ ଅଛି। ସବୁ ଜିନିଷ ହେଉଛି ନେଇ ଆଣିକି ଥୋଇପାରିଲେ ସବୁ କିଛି ଲାଭ ହେବ। ଆପଣ ଯଦି ବି କିଛି ରୋଗ ଫୋଗ ବିଷୟରେ କିଛି ନୂଆ ଫାର୍ମିଂ କରିଛନ୍ତି, କିଛି ରୋଗ ଫୋଗ ବିଷୟରେ ଜାଣିପାରୁନାହାନ୍ତି, ଆପଣ ବି ମୋ ଯୋଗାଯୋଗ ମୋ ସହିତ କରିପାରିବେ। ମୋ ନମ୍ବରଟା ମୁଁ କହିଦେଉଛି। ମୋ ନମ୍ବରଟା ହେଉଛି 8073917388। ମୁଁ ଆଉ ଥରେ ମୋ ନମ୍ବରଟା କହିଦେଉଛି, 8073917388। ଆପଣ ଯୋଗାଯୋଗ କରନ୍ତୁ। ଆପଣ ମୋଠୁ ଚିଆଁ ନିଅନ୍ତୁ କିମ୍ବା ନ ନିଅନ୍ତୁ, ଆପଣ ଯଦି ନୂଆ ଫାର୍ମିଂ କରୁଛନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ସହଯୋଗ କରିବି। ଆପଣ ମୋତେ ଟିକେ ସନ୍ଧ୍ୟାବେଳେ ଫୋନ୍ କରିବେ, ସକାଳେ ମୁଁ ଟିକେ ବ୍ୟସ୍ତ ରହୁଛି। ତ ମୁଁ ନୂଆ ଫାର୍ମ କି ମୋଠୁ ଛୁଆ ନେଇକି ସେ ପକାନ୍ତୁ କି ନ ପକାନ୍ତୁ, ମୁଁ ଚାହେଁ ଯେ ଜଣେ ଟିକେ ଉନ୍ନତି କରୁ, ଟିକେ ଲାଭ କରୁ। ମୁଁ ବି ଦୁଇ ପଇସା ଯେମିତି ଫାର୍ମିଂରେ କମଉଛି, ସିଏ ବି ସେମିତି କମଉ। ଆପଣ ଶିଖନ୍ତୁ, ସବୁ ଜିନିଷ କରନ୍ତୁ, ଆପଣ ଆରାମସେ ରୋଜଗାର, ଆରାମସେ ଆପଣ କମ୍ପାନୀ ଫମ୍ପାନୀ ଛାଡ଼ିକି ଆରାମସେ ଆପଣ ଘରେ ରହିକି ବି କିଛି କମେଇ ପାରିବେ। ଫାର୍ମିଂଟା କିଛି ଖରାପ ଜିନିଷ ନୁହଁ ଆଉ ପରିଶ୍ରମ ବହୁତ କମ୍ ବି, କାହିଁକିନା ଛେଳି ଫାର୍ମ ହଉ କି ଅଲଗା କେଉଁ ଫାର୍ମ ହଉ, ଟିକେ ପରିଶ୍ରମ। କୁକୁଡ଼ା ଫାର୍ମ ଟିକେ ପରିଶ୍ରମ କମ୍। ଆପଣ ଖାଲି ଦାନା ଦେଇଦେଲେ, ଖାଇ ପାଣି ଦେଇଦେଲେ, ଆଉ କିଛି ଟେନସନ୍ ନାହିଁ ଆପଣଙ୍କର। ତ କରତ ଗୁଣ୍ଡ ଫରତ ଗୁଣ୍ଡ ପକାଇଦେଲେ, ତାପରେ ବହୁତ ଦିନ ପରେ ତାକୁ ସଫା କରିବେ। ସେମିତି ନାହିଁ ଯେ 2-3 ଦିନରେ ଥରେ ସଫା କରିବ କି କମ୍ ଦିନରେ ସଫା କରିବ। ଦେଖନ୍ତୁ ବୋର୍ଡ଼ିଂ ମୋର, ଦେଖନ୍ତୁ ବୋର୍ଡ଼ିଂ ହଲ୍ ହେଇଛି ମୋର, 4 ତାରିଖରେ ଛୁଆ ପଡ଼ିବ। ଫାର୍ମିଂ ମୁଁ ବହୁତ 5 ବର୍ଷ ହେଲା କରୁଛି। ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ନୂଆ ଫାର୍ମରଙ୍କୁ ସବୁ ଏକ୍ସପିରିଏନ୍ସ ଶିଖେଇବାକୁ ଚାହୁଁଛି। ଆପଣ ଭିଡ଼ିଓ ମଝିରୁ କାଟିଦେବେ, ଭିଡ଼ିଓ ଦେଖିବେନି କି ଖାଲି ଗୋଟେ ଦୁଇଟା ଭିଡ଼ିଓ ଦେଖିଦେବେ। ଆଉ ସମ୍ପୂର୍ଣ୍ଣ ମୁଁ ବହୁତ ପ୍ରକାର ଭିଡ଼ିଓ ଛାଡ଼ିଛି, 50-60ଟା ଭିଡ଼ିଓ ଛାଡ଼ିଛି। ଆପଣ ସବୁ ଦେଖନ୍ତୁ। ଆପଣ ସବୁ ଦେଖିଲେ ଜାଣିପାରିବେ। ଆଉ ଆପଣ ଗୋଟେ ଦୁଇଟା ଭିଡ଼ିଓ ଜମା ଦେଖନ୍ତୁନି। ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି A to Z। ଆପଣ ଦେଖନ୍ତୁ। ସବୁ ଭିଡ଼ିଓ ଦେଖିଲେ ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଲାଭ କ୍ଷତିର ଯେଉଁ କଥା କହୁଛନ୍ତି, ଫାର୍ମିଂରେ ଲାଭ କ୍ଷତି ଯାହା ହେଲେ ରହିବ। ଆପଣ ନେଇ ଆଣିକି ଥୋଇପାରିଲେ, ଯଦି ଠିକ୍ ମ୍ୟାନେଜମେଣ୍ଟ କରିବେ, ତାହେଲେ ଲାଭ ହିଁ ହେବ। କାହିଁକିନା ଚାଷ ଯେତେବେଳେ କରୁଛନ୍ତି ମାନେ ତାର ଲାଭ ହିଁ ହେବ ହିଁ ହେବ। ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କିଛି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ସବୁର ଆନ୍ସର ଦେବି। ଆଉ ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।